31 କୋଟି ଟଙ୍କାର ଦାମନଯୋଡ଼ି ବାଇଗୁଡ଼ା ଇଏ 14.6 କିଲୋମିଟର ରେଳ ସେକ୍ସନ। ବିଜୟନଗରମ ଟିଟଲାଗଡ଼ ତୃତୀୟ ଲାଇନ ପ୍ରକଳ୍ପ ଅନ୍ତର୍ଗତ 167 କୋଟିର ସିଙ୍ଗାପୁର ରୋଡ ରାୟଗଡ଼ା ଇଏ ରେଳ ସେକ୍ସନ। କୋଟା ଭାଲସା କୋରାପୁଟ ଦୋହରୀକରଣ ରେଳ ଲାଇନ, ସେଭଳି ସିମିଲଗୁଡ଼ା ଏବଂ ଗୋରାପୁର ରେଳ ସେକ୍ସନ, କୋଟା ଭାଲସା କୋରାପୁଟ ଦୋହରୀକରଣ, କୋଟା ବୋଡ଼ାବରା ରେଳ ସେକ୍ସନ ଏବଂ ବିଳାସପୁର ଝାରସୁଗୁଡ଼ା ଇଏ 550 କୋଟିର ଝାରସୁଗୁଡ଼ା ଯୋଉ 53 କିଲୋମିଟର ରେଳ ସେକ୍ସନ। ବଣ୍ଡାମୁଣ୍ଡା ରାଞ୍ଚି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପାଖରେ ବଣ୍ଡାମୁଣ୍ଡା, ବଣ୍ଡାମୁଣ୍ଡାକୁ ରାଞ୍ଚି ଏବଂ ରାଞ୍ଚିରୁ ପୁଣି ବଣ୍ଡାମୁଣ୍ଡା, ଇଏ ବି ମଧ୍ୟ ଦୋହରୀକରଣ ରାସ୍ତା ଆଦିରେ ସମ୍ପୃକ୍ତ। ଏବଂ ନାରାୟଣଗଡ଼ ଭଦ୍ରକ ଚତୁର୍ଥ ଲାଇନ ରେଳ ପ୍ରକଳ୍ପ, ଏଥିରେ ମଧ୍ୟ ଇଏ 36-37 କୋଟି ଟଙ୍କାର ରାଣୀତାଲ ଚତୁର୍ଥ ଲାଇନ ରେଳ ସେକ୍ସନ, ଇଏ ସବୁଗୁଡ଼ାକୁ ମଧ୍ୟ ଏ ନଅଟି ରେଳ ଲାଇନ ଯୋଉ ଦୋହରୀକରଣ, ଏ କଥା ମଧ୍ୟ ଆଜିର ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉତ୍ସର୍ଗ କରିଛନ୍ତି, ତାହା ମଧ୍ୟ ଓଡ଼ିଶାର ରେଳ କ୍ଷେତ୍ରରେ ଅନେକ ଅଗ୍ରଗତି ଆଣିଦେବ, ଇଏ ମାଲବାହୀ କ୍ଷେତ୍ରରେ ଏବଂ ଯାତ୍ରୀବାହୀ କ୍ଷେତ୍ରରେ। ତେଣୁ ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାରମ୍ବାର ମଧ୍ୟ ଓଡ଼ିଶାକୁ ଆସିକିରି ଆମର କଟକ, ଭୁବନେଶ୍ୱର, ପୁରୀ ଯୋଉ ବିଶ୍ୱସ୍ତରୀୟ ଷ୍ଟେସନ ହେଉଛି, ତା ସହିତ ମଧ୍ୟ ଏ ସମସ୍ତ ରେଳ ପ୍ରକଳ୍ପ, ଏଠି ଆମର ଖୋର୍ଦ୍ଧା ଡିଭିଜନ ଆସୁଛି, ଚକ୍ରଧରପୁର ଡିଭିଜନ ଆସୁଛି ଏବଂ ଖଡ଼ଗପୁର ଡିଭିଜନ ଯୋଉଟା ମାନେ ସାଉଥ ଇଷ୍ଟର୍ଣ୍ଣ ମଧ୍ୟ ଖଡ଼ଗପୁର ଡିଭିଜନ ଆସୁଛି। ତିନିଟା ଡିଭିଜନକୁ ନେଇକରି ଯୋଉ ଓଡ଼ିଶାର ରେଳପଥର ଇଏ ସବୁ ଗୁଡ଼ିକୁ ମଧ୍ୟ ତାକୁ ତର୍ଜମା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।